ଓଁ ଦେବତାନାଂ ଋଷୀଣାଂ ଚ ଗୁରୁଂ କନକ ସାନ୍ନିଭଂ ବନ୍ଦେ ଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଦେବଗୁରୁ ବୃହସ୍ପତିଙ୍କର ଜନ୍ମ କିପରି ହୋଇଥିଲା, ସେ କାହାଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ କିପରି ଭାବରେ ସେ ଦେବତାମାନଙ୍କର ଗୁରୁ ହୋଇପାରିଥିଲେ, ବୃହସ୍ପତିଙ୍କର ପିତାମାତା, ସନ୍ତାନ ସନ୍ତତି କିଏ ଥିଲେ ଏବଂ ତାଙ୍କର ସ୍ୱରୂପ ଏବଂ ଆୟୁଧ ତଥା ତାଙ୍କ ରଚିତ ଯେଉଁ ଧର୍ମଗ୍ରନ୍ଥ ସବୁ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ବୃହସ୍ପତି ଦେବତାମାନଙ୍କର ଗୁରୁ, ଅର୍ଥାତ୍ ସେ ଦେବଗୁରୁ। ସେ ଜଣେ ତପସ୍ୱୀ ଋଷି ଥିଲେ ଏବଂ ପୁରାଣ ବର୍ଣ୍ଣନା ଅନୁସାରେ ନବଗ୍ରହ ମଧ୍ୟରେ ବୃହସ୍ପତିଙ୍କର କ୍ରମାଙ୍କ ହେଉଛି ପଞ୍ଚମ ଏବଂ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ପରେ ଏଇ ଯେଉଁ ବୃହସ୍ପତି। ଏବଂ ବୃହସ୍ପତିଙ୍କର ଏଇ ଯେଉଁ ନବଗ୍ରହ ସ୍ତୋତ୍ରରେ ଏଇଭଳି ରହିଛି: ଓଁ ଦେବତାନାଂ ଋଷୀଣାଞ୍ଚ ଗୁରୁଂ କନକ ସନ୍ନିଭଂ ବନ୍ଦେ ଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ତେଣୁ ଋଗ୍ବେଦରେ କୁହାଯାଇଛି, ବୃହସ୍ପତି ବହୁତ ସୁନ୍ଦର ଏବଂ ଦେବଗୁରୁ ବୃହସ୍ପତି କମଳ ପୁଷ୍ପ ଉପରେ ଆସୀନ ଏବଂ ପୀତବସ୍ତ୍ର ପରିଧାନ କରନ୍ତି। ତାଙ୍କର ଚାରି ଭୁଜ ରହିଛି। ଚାରି ଭୁଜରେ ସ୍ୱର୍ଣ୍ଣଦଣ୍ଡ, ରୁଦ୍ରାକ୍ଷମାଳା, ପାତ୍ର ଏବଂ ବରମୁଦ୍ରା ଶୋଭା ପାଇଥାଏ। ସେ ସ୍ୱର୍ଣ୍ଣ ମୁକୁଟ ଧାରଣ କରିଥାନ୍ତି ଏବଂ ଗଳାରେ ସୁନ୍ଦର ମାଳା ମଧ୍ୟ ତାଙ୍କର ଶୋଭା ପାଇଥାଏ। ବୃହସ୍ପତି ହିଁ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଅର୍ଥଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଉପରେ ଗ୍ରନ୍ଥ ଲେଖିଛନ୍ତି। ବୃହସ୍ପତିଙ୍କୁ ଜ୍ଞାନ ପ୍ରଦାନକାରୀ ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଦେବଗୁରୁ ବୃହସ୍ପତି ବହୁତ ପରାକ୍ରମୀ। ଦେବଗୁରୁ ବୃହସ୍ପତିଙ୍କର ଶସ୍ତ୍ର ହେଉଛି ଧନୁର୍ବାଣ ଏବଂ ସୁନାର ପରଶୁ। ଥରେ ସେ ଇନ୍ଦ୍ରଙ୍କୁ ପରାଜିତ କରି ସେ ତାଙ୍କର ଗାଈ ମଧ୍ୟ ଚୋରି କରିଥିଲେ। ଯୁଦ୍ଧରେ ବିଜୟ ପ୍ରାପ୍ତି ନିମନ୍ତେ ବୃହସ୍ପତିଙ୍କର ପ୍ରାର୍ଥନା କରାଯାଏ। ବୃହସ୍ପତି ହିଁ ଶୁଦ୍ଧ ଆଚରଣ କରୁଥିବା ମନୁଷ୍ୟକୁ ସଙ୍କଟରୁ ରକ୍ଷା କରନ୍ତି। ତାଙ୍କ ବିନା ଯଜ୍ଞ ସଫଳ ହୁଏ ନାହିଁ। ତାଙ୍କୁ ଗ୍ରହ ପୁରୋହିତ ବୋଲି ମଧ୍ୟ କୁହାଯାଏ। ଦେବଗୁରୁ ବୃହସ୍ପତିଙ୍କର ମହଲ ସମ୍ପୂର୍ଣ୍ଣ ଯେଉଁ ସୁନାରେ ନିର୍ମିତ, ଯେଉଁଥିରେ ସମସ୍ତ ପ୍ରକାରର ସୁଖ ସୁବିଧା ଉପଲବ୍ଧ ହୋଇଥାଏ। ଦେବଗୁରୁ ବୃହସ୍ପତିଙ୍କର ରଥ ସ୍ୱର୍ଣ୍ଣ ନିର୍ମିତ, ଯାହା ସୂର୍ଯ୍ୟଙ୍କ ଭଳି ତେଜିଆନ ଏବଂ ଏହି ରଥରେ ବାୟୁ ବେଗଧାରୀ ତାମ୍ର ରଙ୍ଗର 8ଟି ଅଶ୍ୱ ଯୋଚା ଯାଇଥାଏ। ଏବଂ ବୃହସ୍ପତିଙ୍କର ରଥର ନାମ ହେଉଛି ନୀତିଘୋଷ। ଏଇଟା ଆପଣମାନେ ଜାଣନ୍ତୁ ଯେ ବୃହସ୍ପତିଙ୍କର ରଥର ନାମ ହେଉଛି ନୀତିଘୋଷ। ବୃହସ୍ପତି ଦେବତାମାନଙ୍କର ପୁରୋହିତ ଅଟନ୍ତି। ବୃହସ୍ପତି ପ୍ରତ୍ୟେକ ରାଶିରେ ଗୋଟିଏ ଗୋଟିଏ ବର୍ଷ ସେ ରହିଥାନ୍ତି। ବୃହସ୍ପତି ଦ୍ୱାରା ରଚିତ ଯେଉଁ ବୃହସ୍ପତି ସଂହିତାରେ ଯେଉଁ ଦାନ ଏବଂ ଧର୍ମ ବିଷୟରେ ବିଶେଷ ଚର୍ଚ୍ଚା କରାଯାଇଛି ଏବଂ ଯାହାକୁ କି ସେ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଏବଂ ବୃହସ୍ପତିଙ୍କର ଜନ୍ମ ପ୍ରସଙ୍ଗ ଏଇଭଳି। ଥରେ ଅଙ୍ଗିରା ଋଷି ଏବଂ ଭଗବାନ ବ୍ରହ୍ମାଙ୍କର, ଅଙ୍ଗିରା ଋଷି ସେ ଭଗବାନ ବ୍ରହ୍ମାଙ୍କର ମାନସ ପୁତ୍ର ମଧ୍ୟରେ ସେ ଜଣେଇଥିଲେ ଏବଂ ସେ ଯେଉଁ ସପ୍ତ ଋଷିଙ୍କ ମଧ୍ୟରୁ ମଧ୍ୟ ଜଣେଇଥିଲେ। ଋଷି ଅଙ୍ଗିରାଙ୍କର ବିବାହ ପ୍ରଜାପତି ଦକ୍ଷଙ୍କର କନ୍ୟା ସ୍ମୃତିଙ୍କ ସହିତ ହୋଇଥିଲା। ତାଙ୍କର ଦୁଇ ଜଣ ପୁତ୍ର ଜନ୍ମ ନେଇଥିଲେ, ଯାହାଙ୍କର ନାମ ଥିଲା, ଜଣଙ୍କର ନାମ ଥିଲା ଉତଥ ଏବଂ ଆଉ ଜଣେ ହେଲେ ଜୀବ ରଖାଯାଇଥିଲା। ଯେଉଁ ପୁତ୍ରଟି ଜୀବ, ସେ ବହୁତ ବୁଦ୍ଧିମାନ ଏବଂ ଶାନ୍ତ, ଜିତେନ୍ଦ୍ରିୟ ସ୍ୱଭାବର ଥିଲେ। ସେ ସମସ୍ତ ଶାସ୍ତ୍ର ଏବଂ ନୀତିଶାସ୍ତ୍ରରୁ ସେ ଜ୍ଞାନ ଅର୍ଜନ କରୁଥିଲେ। ସେ ନିଜ ଇନ୍ଦ୍ରିୟକୁ ବଶୀଭୂତ କରି ରଖୁଥିଲେ। ଜୀବ ନିଜ ପିତା ଅଙ୍ଗିରାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ପିତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପରେ ଜୀବ ପ୍ରଭାସ କ୍ଷେତ୍ରରେ ଶିବଲିଙ୍ଗ ସ୍ଥାପନ କରି ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଭଗବାନ ଶିବ ଏଇ ଯେଉଁ ଜୀବଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ମୁଁ ତୁମର ଏହି କଠୋର ତପସ୍ୟାରେ ବହୁତ ପ୍ରସନ୍ନ। ମୋ ଆଶୀର୍ବାଦରେ ତୁମେ ଦେବତାମାନଙ୍କର ଗୁରୁ ହେବ ଏବଂ ତାଙ୍କୁ ଧର୍ମ ଏବଂ ନୀତି ଅନୁସାରେ ମାର୍ଗଦର୍ଶନ କରାଇବ ଏବଂ ଦେବଗୁରୁ ବୃହସ୍ପତି ନାମରେ ବିଖ୍ୟାତ ହେବ। ସେଇ ଜୀବ ପରବର୍ତ୍ତୀ କାଳରେ ଦେବଗୁରୁ ବୃହସ୍ପତି ହୋଇଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ନବଗ୍ରହ ମଧ୍ୟରେ ସ୍ଥାନ ଦେଇଥିଲେ। ସେବେଠାରୁ ଜୀବ ମଧ୍ୟ ନବଗ୍ରହ ମଧ୍ୟରେ ତାଙ୍କର ସ୍ଥାନ ରହିଛି। ଏହା ବ୍ୟତୀତ ଭଗବାନ ଶିବ ଯେତେବେଳେ କାଶୀନଗରୀ ବସେଇଥିଲେ, ସେତେବେଳେ ସମସ୍ତ ଦେବତା ସେଠାରେ ନିବାସ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଶିବ ବିଶେଷ ଭାବରେ ଦେବଗୁରୁ ବୃହସ୍ପତିଙ୍କୁ ନିଜ ସମୀପରେ ସ୍ଥାନ ଦେଲେ ଏବଂ ସେଠାରେ ଆଜି ବି ବୃହସ୍ପତି ମନ୍ଦିର ରହିଛି। ତେଣୁ ଯେଉଁ ସମ୍ବର୍ତ୍ତକ ସହିତ ବୃହସ୍ପତିଙ୍କର ମଧ୍ୟ ବିବାଦ ଲାଗି ରହିଥିଲା। ଦେବଗୁରୁ ବୃହସ୍ପତିଙ୍କର ତିନି ଜଣ ପତ୍ନୀ ଥିଲେ ଏବଂ ଯେଉଁମାନଙ୍କର ନାଁ ହେଲା ଯେଉଁ ଶୁଭା, ସେ ହେଲେ ଜ୍ୟେଷ୍ଠ ପତ୍ନୀଙ୍କର ନାମ ଥିଲା ଶୁଭା। ତାରା ଥିଲେ ସେ ମଧ୍ୟମ ପତ୍ନୀ, ଯିଏକି ଚନ୍ଦ୍ର ତାଙ୍କୁ ଅପହରଣ କରିଥିଲେ ଏବଂ ତାଙ୍କଠାରୁ ବୁଧଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ଯେଉଁ ତୃତୀୟ ପତ୍ନୀ ଥିଲେ ମମତା, ତୃତୀୟ ପତ୍ନୀଙ୍କର ନାମ ଥିଲା ମମତା। ଏବଂ ଶୁଭାଙ୍କ ଠାରୁ ତାଙ୍କର 7 ଜଣ କନ୍ୟା ଜନ୍ମ ହୋଇଥିଲେ। 7 ଜଣ କନ୍ୟା ଜନ୍ମ ହୋଇଥିଲେ, ଯେଉଁମାନଙ୍କର ନାମ ଥିଲା ଭାନୁମତୀ, ରାକା, ଅଚିସ୍ମତୀ, ମାହିଷ୍ମତୀ, ଯେଉଁ ମହାମତୀ, ମାହିଷ୍ମତୀ, ସିନିବାଲି ଏବଂ ହବିଷ୍ମତୀ। ଏବଂ ଦ୍ୱିତୀୟ ପତ୍ନୀ ତାରାଙ୍କ ଠାରୁ 7 ଜଣ ପୁତ୍ର ଏବଂ ଜଣେ କନ୍ୟା ଉତ୍ପନ୍ନ ହୋଇଥିଲେ।
ଏବଂ ତାଙ୍କର ଯେଉଁ ତୃତୀୟ ପତ୍ନୀ ମମତାଙ୍କ ଠାରୁ ଭରଦ୍ୱାଜ ଏବଂ କଚ ନାମକ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଭରଦ୍ୱାଜ ଆପଣମାନେ ଜାଣିଥିବେ, ଭରଦ୍ୱାଜ ଯେଉଁ ଦ୍ରୋଣାଚାର୍ଯ୍ୟଙ୍କର ଯେଉଁ ପିତା ସେ ଏବଂ କଚ ମଧ୍ୟ ଜାଣିଥିବେ। ଯେଉଁ ଋଷି ଭରଦ୍ୱାଜଙ୍କର ନାମ ସପ୍ତ ଋଷିଙ୍କ ମଧ୍ୟରେ ମଧ୍ୟ ସମ୍ମିଳିତ ରହିଛି। ଏବଂ କଚ ଯିଏ, ଯେଉଁ ବୃହସ୍ପତିଙ୍କର ଯେଉଁ ପୁତ୍ର ମମତାଙ୍କ ଠାରୁ ଜନ୍ମ ନେଇଥିଲେ କଚ, ସେ ଦେବତାମାନଙ୍କ ପାଇଁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ ସଞ୍ଜୀବନୀ ବିଦ୍ୟା ସେ ଶୁକ୍ରାଚାର୍ଯ୍ୟଙ୍କର ପେଟ ଭିତରେ ଥାଇ ଶିକ୍ଷା କରି ସେ ଶୁକ୍ରାଚାର୍ଯ୍ୟଙ୍କର ପେଟରୁ ବାହାରି ମୃତ ସଞ୍ଜୀବନୀ ବିଦ୍ୟା ଦ୍ୱାରା ସେ ଶୁକ୍ରାଚାର୍ଯ୍ୟଙ୍କୁ ପୁଣି ଜୀବିତ କରାଇ ଦେଇଥିଲେ ଏବଂ ଦେବତାଙ୍କୁ ସେ ସଞ୍ଜୀବନୀ ବିଦ୍ୟା ଦ୍ୱାରା ଯୁଦ୍ଧରେ ଯେଉଁ ନିହତ ଦେବତାମାନଙ୍କୁ ସେ ବଞ୍ଚାଇ ପାରୁଥିଲେ। ବୃହସ୍ପତିଙ୍କର ଅଧିଦେବତା ଇନ୍ଦ୍ର ଏବଂ ପ୍ରତିନିଧି ଦେବତା ବ୍ରହ୍ମା। ପଦ୍ମପୁରାଣ ଅନୁସାରେ ଦେବତା ଏବଂ ଦାନବଙ୍କ ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧରେ ଯେତେବେଳେ ଦେବତାମାନେ ପରାଜିତ ହେଲେ ଏବଂ ଦାନବମାନଙ୍କୁ କଷ୍ଟ ଦେଲେ, ସେତେବେଳେ ବୃହସ୍ପତି ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରୂପ ଧାରଣ କରି ଦାନବମାନଙ୍କର ବିନାଶ କରିଥିଲେ ଏବଂ ସେ ନାସ୍ତିକ ମତ ପ୍ରଚାର କରି ତାଙ୍କ ଧର୍ମକୁ ନଷ୍ଟ କରିଦେଉଥିଲେ। ଦେବଗୁରୁ ବୃହସ୍ପତି ନିଜର ପ୍ରକୃଷ୍ଟ ଜ୍ଞାନ ବଳରେ ଦେବତାମାନଙ୍କୁ ସେମାନଙ୍କର ଯଜ୍ଞ ଭାଗ ପ୍ରାପ୍ତ କରାଉଥିଲେ। ଯେତେବେଳେ ଦୈତ୍ୟମାନେ ଯଜ୍ଞରେ ବାଧା ସୃଷ୍ଟି କରି ଦେବତାମାନଙ୍କର ଶକ୍ତିକୁ କ୍ଷୀଣ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଦେବଗୁରୁ ବୃହସ୍ପତି ରକ୍ଷକ ମନ୍ତ୍ର ପ୍ରୟୋଗ କରୁଥିଲେ ଏବଂ ଦେବତାମାନଙ୍କର ପୋଷଣ ଏବଂ ରକ୍ଷଣ କରୁଥିଲେ ତଥା ଦୈତ୍ୟଙ୍କ ଠାରୁ ଦେବତାମାନଙ୍କୁ ରକ୍ଷା କରୁଥିଲେ। ଦେବତାମାନଙ୍କ ମଧ୍ୟରେ ନିହିତ ଧାର୍ମିକ ମତର ବୀଜ ପୋଷଣ କରୁଥିଲେ ଏହି ବୃହସ୍ପତି। ବେଳେବେଳେ ଦେବତାମାନେ ବି ଅଧର୍ମୀ ହୋଇଯାଆନ୍ତି ଏବଂ ବୃହସ୍ପତିଙ୍କୁ ଏବଂ ତାଙ୍କର ଜ୍ଞାନକୁ ମଧ୍ୟ ଅପମାନିତ କରନ୍ତି। ଶ୍ରୀମଦ୍ ଭାଗବତ ପୁରାଣରେ ଉଲ୍ଲେଖ ରହିଛି, ଥରେ ନିଜ ଅହଙ୍କାର କାରଣରୁ ଦେବରାଜ ଇନ୍ଦ୍ର ଧର୍ମ ମର୍ଯ୍ୟାଦା ଏବଂ ସଦାଚାରର ଉଲ୍ଲଂଘନ କରିବାକୁ ଲାଗିଲେ। ଦିନେ ଇନ୍ଦ୍ରଙ୍କର ସଭାକୁ ବୃହସ୍ପତି ଆଗମନ କଲେ। ସେତେବେଳେ ଉପସ୍ଥିତ ସମସ୍ତ ଦେବତା ଠିଆ ହୋଇ ସେମାନେ ବୃହସ୍ପତିଙ୍କୁ ନମସ୍କାର କଲେ, ସମ୍ମାନ ଜଣାଇଲେ। କିନ୍ତୁ ଇନ୍ଦ୍ର ନିଜ ସିଂହାସନରୁ ଠିଆ ହେଲେ ନାହିଁ। ଏଥିରେ ଏହା ବୃହସ୍ପତିଙ୍କୁ ଅପମାନ ବୋଧ ହେଲା ଏବଂ ଏଭଳି ତିରସ୍କାରରେ ସେ ବହୁତ ଦୁଃଖିତ ହୋଇ ସେ ସେଠାରୁ ଚାଲିଗଲେ। ମାତ୍ର କିଛି ସମୟ ପରେ ଯେତେବେଳେ ଇନ୍ଦ୍ରଙ୍କୁ ନିଜର ମୂର୍ଖତାର ଅନୁଭବ ହେଲା, ସେତେବେଳେ ସେ ଗୁରୁ ବୃହସ୍ପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁଲେ ଏବଂ ତାଙ୍କ ପାଖରେ ପହଞ୍ଚିଗଲେ। ଏକଥା ଯେତେବେଳେ ଦୈତ୍ୟମାନେ ଜାଣିପାରିଲେ, ସେମାନେ ଚିନ୍ତା କଲେ, ଏହି ସମୟରେ ଦେବତାମାନଙ୍କର ଗୁରୁ ଏବଂ ଦେବତାମାନଙ୍କର ରାଜା ଉଭୟଙ୍କ ମଧ୍ୟରେ ମତଭେଦ ଚାଲିଛି ଏବଂ ଦୁହେଁ ଉପସ୍ଥିତ ନାହାନ୍ତି। ଏଥିପାଇଁ ମୌକା ପାଇ ଦୈତ୍ୟମାନେ ଦେବତାମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ ଏବଂ ସେତେବେଳେ ସମସ୍ତ ଦେବତା ବ୍ରହ୍ମାଙ୍କର ଶରଣକୁ ଗଲେ ଏବଂ ବ୍ରହ୍ମା ଏହାର ଉପାୟ ମଧ୍ୟ ବତେଇ ଦେଲେ। ଏବଂ ଶ୍ରୀ ବିଷ୍ଣୁ ପୁରାଣରେ ମଧ୍ୟ ଏକଥା ଉଲ୍ଲେଖ କରାଯାଇଛି ଯେ ଥରେ ଦେବରାଜ ଥରେ ଚନ୍ଦ୍ର, ଯେଉଁ ଚନ୍ଦ୍ର ଦେବତା, ସେ ରାଜସୂୟ ଯଜ୍ଞର ଆୟୋଜନ କଲେ ଏବଂ ଏହି ଯଜ୍ଞ ପୂର୍ଣ୍ଣ ହେଲା ପରେ ଚନ୍ଦ୍ରଙ୍କର କୀର୍ତ୍ତି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଏଥିରେ ଯେଉଁ ଚନ୍ଦ୍ର ମଦମତ୍ତ ହୋଇପଡ଼ିଲେ। କର୍ତ୍ତବ୍ୟଭ୍ରଷ୍ଟ ଚନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ହରଣ କରିନେଲେ। ଦେବଗୁରୁ ବୃହସ୍ପତିଙ୍କ ପାଖରେ ସେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ବୃହସ୍ପତିଙ୍କର ଅନୁପମା ସୁନ୍ଦରୀ ଯେଉଁ ପତ୍ନୀ ତାରାଙ୍କୁ ଦେଖି ତା ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲେ ଏବଂ ତାଙ୍କୁ ହରଣ କରିନେଲେ। ଦେବଗୁରୁ ବୃହସ୍ପତି ଆପଣା ପତ୍ନୀଙ୍କୁ ଫେରାଇ ଦେବା ପାଇଁ ଚନ୍ଦ୍ରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଚନ୍ଦ୍ର ବୃହସ୍ପତିଙ୍କର କଥାକୁ ମାନିଲେ ନାହିଁ। ଦେବର୍ଷି ନାରଦଙ୍କର କହିବା ସତ୍ତ୍ୱେ ଯେତେବେଳେ ଚନ୍ଦ୍ର ତାରାଙ୍କୁ ଫେରାଇଲେ ନାହିଁ, ସେତେବେଳେ ଦେବତା ଏବଂ ଦାନବଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ବ୍ୟାପିଗଲା ଏବଂ ଦାନବମାନେ ଏବଂ ଦାନବମାନଙ୍କର ଗୁରୁ ଯେଉଁ ଶୁକ୍ରାଚାର୍ଯ୍ୟ, ସେ ଦାନବମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସେ ଚନ୍ଦ୍ରଙ୍କ ସପକ୍ଷରେ ରହି ଯୁଦ୍ଧ କରିବାକୁ ଲାଗିଲେ ଏବଂ ଅନ୍ୟ ଦେବତାମାନେ ବୃହସ୍ପତିଙ୍କର ସପକ୍ଷରେ ଥାଇ ଯୁଦ୍ଧ କରିବାକୁ ଲାଗିଲେ। ଏହି ଯୁଦ୍ଧକୁ ତାରକମୟ ଯୁଦ୍ଧ ନାମରେ ମଧ୍ୟ ଜଣାଯାଏ, କାରଣ ତାରାକୁ ନେଇ ଏହି ଯୁଦ୍ଧ ଚାଲିଥିଲା। ତେଣୁ ଶିବ ଏବଂ ସମସ୍ତ ଦେବତା ଦେବଗୁରୁ ବୃହସ୍ପତିଙ୍କର ପକ୍ଷରେ ଯୁଦ୍ଧ କରିଥିଲେ। ଦେବଗୁରୁ ବୃହସ୍ପତି ଯିଏକି ଅଙ୍ଗିରାଙ୍କର ପୁତ୍ର, ସେ ଭଗବାନ ଶିବ ଅଙ୍ଗିରା ଠାରୁ ଶିକ୍ଷା ଲାଭ କରୁଥିଲେ। ଏଇଥିପାଇଁ ଭଗବାନ ଶିବ ବୃହସ୍ପତିଙ୍କର ପକ୍ଷ ସେ ନେଇଥିଲେ ଏବଂ ଏଠାରେ ମଧ୍ୟ ବ୍ରହ୍ମା ମଧ୍ୟସ୍ଥତା କରି ଏହି ଯୁଦ୍ଧକୁ ରୋକିଥିଲେ ଏବଂ ଚନ୍ଦ୍ରଠାରୁ ତାରାକୁ ମୁକ୍ତ କରି ବୃହସ୍ପତିଙ୍କୁ ପ୍ରତ୍ୟାର୍ପଣ କଲେ। ଯେତେବେଳେ ତାରା ବୃହସ୍ପତିଙ୍କ ପାଖକୁ ଆସିଲେ, ବୃହସ୍ପତି ଦେଖିଲେ ଯେ ତାରା ଗର୍ଭବତୀ। ଏହା ଦେଖି ବୃହସ୍ପତି ତାରାଙ୍କୁ ପଚାରିଲେ, ଏ ଶିଶୁ କାହାର? କିନ୍ତୁ ତାରା କୌଣସି ଉତ୍ତର ଦେଲେ ନାହିଁ। ବୃହସ୍ପତି କହିଲେ, ଭୟ କର ନାହିଁ, ତୁ ସ୍ତ୍ରୀ, ଏଥିପାଇଁ ତୋତେ ଦଣ୍ଡିତ କରିବି ନାହିଁ। ତେଣୁ ଦେବୀ, ଏସବୁ ଦେବୀ ହେବା କାରଣରୁ ତୁ ନିର୍ଦ୍ଦୋଷ ମଧ୍ୟ। ତେଣୁ କହ, ଏ ପୁତ୍ର କାହାର? ନିଜ ପତିଙ୍କର କଥା ଶୁଣି ତାରା ଅତ୍ୟନ୍ତ ଲଜ୍ଜିତ ହେଲେ ଏବଂ ମାତ୍ର କୌଣସି ଉତ୍ତର ଦେଲେ ନାହିଁ। ଏହାପରେ ଦେବଗୁରୁ ବୃହସ୍ପତି କହିଲେ, ମୋ କ୍ଷେତ୍ରରେ କୌଣସି ଦ୍ୱିତୀୟ ପୁତ୍ରର ଧାରଣ କରିବା ଉଚିତ ନୁହେଁ, ଏହାକୁ ଦୂର କର, ଅଧିକ ଧୃଷ୍ଟତା କର ନାହିଁ। ବୃହସ୍ପତିଙ୍କର ଏଭଳି କଥା ଶୁଣି ପତିବ୍ରତା ତାରା ଗର୍ଭକୁ ଏକ ତେଜସ୍ୱୀ ସ୍ତମ୍ଭରେ ରଖିଦେଲେ ଏବଂ କିଛି ସମୟ ପରେ ସେଇ ତେଜସ୍ୱୀ ଗର୍ଭରୁ ଏକ ଅତ୍ୟନ୍ତ ତେଜସ୍ୱୀ ବାଳକ ଜନ୍ମ ନେଲେ, ଯିଏକି ତେଜରେ ସମସ୍ତ ଦେବତାମାନଙ୍କର ତେଜ ମଳିନ ପଡ଼ିଗଲା। ବାଳକର ସୌନ୍ଦର୍ଯ୍ୟ ଦେଖି ବୃହସ୍ପତି ଏବଂ ଚନ୍ଦ୍ର ଦୁହେଁ ସେଇ ଯେଉଁ ବାଳକକୁ ନେବା ପାଇଁ ଉତ୍ସୁକତା ଦେଖାଇଲେ। ଏହାପରେ ଦେବତାମାନେ ତାରାଙ୍କୁ ପଚାରିଲେ ଯେ ଏହି ବାଳକ କାହାର? ଦେବତାମାନେ ବାରମ୍ବାର ପଚାରିବା ସତ୍ତ୍ୱେ ତାରା ଲଜ୍ଜାବଶତଃ କିଛି ଉତ୍ତର ଦେଲେ ନାହିଁ। ଏ ବାଳକ ସବୁ କଥା ଶୁଣୁଥିଲେ ଏବଂ ସେ ବାଳକ ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, ଆରେ ଦୁଷ୍ଟା ମା, ତୁ ମୋ ପିତାଙ୍କର ନାଁ କହୁନାହିଁ କାହିଁକି? ତୁ ଯଦି ମୋତେ ପିତାଙ୍କର ନାମ ନ କହିବୁ, ତୋତେ ଅଭିଶାପ ଦେବି। ବ୍ରହ୍ମା ତାରାଙ୍କ ପାଖକୁ ଆସି ତାଙ୍କୁ ଡାକି ପଚାରିଲେ ଯେ ଠିକ୍ ଠିକ୍ କୁହ, ଏ ପୁତ୍ର କାହାର, ବୃହସ୍ପତିଙ୍କର ନା ଚନ୍ଦ୍ରଙ୍କର? ଏଥିରେ ତାରା ଅତ୍ୟନ୍ତ ଲଜ୍ଜିତା ହୋଇ ଉତ୍ତର ଦେଲେ ଯେ ଏ ପୁତ୍ର ଚନ୍ଦ୍ରଙ୍କର। ଏହାପରେ ନକ୍ଷତ୍ରପତି ଚନ୍ଦ୍ରମା ସେଇ ଯେଉଁ ବାଳକଙ୍କୁ କୋଳକୁ ନେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ବଡ଼ ବୁଦ୍ଧିମାନ, ଏଇଥିପାଇଁ ମୁଁ ତୁମର ନାମ ରଖୁଛି ବୁଧ। ଏଇ ଯେଉଁ ଚନ୍ଦ୍ରପୁତ୍ର ବୁଧ, ସେ ଇଳା ନାମକ ଏକ ପତ୍ନୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କଠାରୁ ପୁରୁରବା, ଯିଏକି ପ୍ରଥମ ଚନ୍ଦ୍ରବଂଶୀ ରାଜା ଥିଲେ, ଏବଂ ଅଙ୍ଗିରାଙ୍କର ଯେଉଁ ଗୋତ୍ର ଭରଦ୍ୱାଜ ଗୋତ୍ର, ଆଜି ବି ଲୋକମାନଙ୍କର ଗୋତ୍ରରେ ଥିବା ମଧ୍ୟ ଜଣାଯାଏ। ତେଣୁ ଏଇଭଳି ଭାବରେ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ବୃହସ୍ପତିଙ୍କର ଜନ୍ମ, ତାଙ୍କର ଯେଉଁ ଶିକ୍ଷା ଗ୍ରହଣ ଏବଂ ସେ କିଭଳି ଭାବରେ ଦେବତାମାନଙ୍କର ଗୁରୁ ହୋଇଥିଲେ, ତାଙ୍କର ସାଧନା ସେ କିଭଳି ଭାବରେ କରିଥିଲେ, ବୃହସ୍ପତିଙ୍କର ଯେଉଁ ପିତାମାତା, ସନ୍ତାନ ସନ୍ତତି ଏବଂ ତାଙ୍କର ଯେଉଁ ଆୟୁଧ ଏବଂ ଗ୍ରନ୍ଥ ସବୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ରହୁଛି। ଓଁ ଦେବତାନାଂ ଋଷୀଣାଞ୍ଚ ଗୁରୁଂ କନକ ସନ୍ନିଭଂ ବନ୍ଦେ ଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିଂ।